ଯଦି ଜାଣିନ, ତାହେଲେ ମନେ ପକେଇ ଦଉଛି, ଶୁଣ। ତମେ ତମ ନିଜର ସ୍ୱାର୍ଥ ପାଇଁ ତମେ ମୋ ବାପାଟାକୁ ମାରିଦେଲ ଆଉ ମୋ ମାକୁ ଦ୍ୱିତୀୟ ବିବାହ କଲ। ଏଇ ସାହି ପଡ଼ିଶା ଲୋକମାନଙ୍କ ଟାହି ଟାପରାକୁ ସହି ନପାରି ଶେଷରେ ମୋ ମାଟା ବେକରେ ରସି ଦେଇ ଆତ୍ମହତ୍ୟା କଲା। ଏଇ କଥା ଗୁଡ଼ା ଲୋକମାନଙ୍କ ଠାରୁ ଶୁଣି
ଏସବୁକୁ ସହି ନପାରି
ସହି ନପାରି ଶେଷରେ ମୋ ବୋଉଟା ବେକରେ ରସି ଦେଇ ଆତ୍ମହତ୍ୟା କଲା। ଲୋକମାନଙ୍କ ଠାରୁ ଏଇ କଥା ଶୁଣି ଶୁଣି, ଲୋକମାନଙ୍କ ଠାରୁ ଏଇ କଥା ଶୁଣି ଶୁଣି ମୁଁ ନିଜକୁ ଆଉ ବରଦାସ୍ତ କରିପାରୁନି। ଏଇ ବୈଶାଖ ଦାସ ଗୋଟେ ଅମଣିଷ ପଶୁ ପାଲଟିଛି। ତମେ ହଉଛ ଗୋଟେ ସ୍ୱାର୍ଥଲୋଭୀ ଶୈତାନ, ଅର୍ଥଲୋଭୀ ବେଇମାନ।
ଭାଇ, ଭାଇ, ତୁ କାହା କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଜାଣିଛି। ଇଏ ହଉଛି ଗୋଟେ ମଣିଷ ମରା ଖୁନି ଆସାମୀ, ଯିଏକି ଆମ ମା ବାପାକୁ ଆମଠାରୁ ଛଡ଼େଇ ନେଇ ଆମକୁ ବେସାହାରା ଅନାଥ କରିଦେଇଛି। ଅର୍ଥଲୋଭୀ ବେଇମାନ।
ଭାଇ, ତୁ କାହା କଣ କହୁଛୁ ନିଜେ ଜାଣିପାରୁଛୁ?
ହଁ, ମୁଁ ଜାଣିଛି। ମୁଁ କହୁଛି, ଏ ହଉଛି ଗୋଟେ ମଣିଷ ମରା ଖୁନି ଆସାମୀ, ଯିଏକି ଆମ ବାପା ମାକୁ ଆମଠାରୁ ଛଡ଼େଇ ନେଇ ଆମକୁ ବେସାହାରା ଅନାଥ କରିଦେଇଛି।
ନାଇଁ ନାଇଁ, ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଠିକ ଜାଣିଛି।
ତୁ କାହା କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଠିକ ଜାଣିଛି। ଏ ହଉଛି ଗୋଟେ ଖୁନି ଆସାମୀ। ଏ ହଉଛି ଗୋଟେ ଖୁନି ଆସାମୀ, ଯିଏକି ଆମଠାରୁ ଆମ ବାପା ମାକୁ ଛଡ଼େଇ ନେଇ ଆମକୁ ଅନାଥ ବେସାହାରା କରିଦେଇଛି।
ସେମିତି କହନା ରାଜେଇ, ସେମିତି କହନା।
ତାକୁ କହିବାକୁ ଦେ ରେ ମା, ତାକୁ କହିବାକୁ ଦେ। ମୋ ପ୍ରତି ତା ମନରେ ଯେତେ ବିଷ ଅଛି ସେ ବାହାର କରିଦଉ। କହିଦେ ରେ ବୈଶାଖ, ତାକୁ କହିବାକୁ ଦେ ରେ ମା, ତାକୁ କହିବାକୁ ଦେ। ମୋ ପ୍ରତି ତା ମନରେ ଥିବା ସବୁ ବିଷ ସେ ବାହାର କରିଦଉ। କହିଦେ ରେ ବୈଶାଖ, ତୋ ମନକୁ
28 ବର୍ଷର ଏଇ କଠୋର ପାତକୁ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଏ ବୈଶାଖ ଦାସ ଆଜି ତୁମକୁ କହିବାକୁ ମାଗୁଛି, ମହାବୀର ପାଇକରାୟ ମୋ ସୁନାର ସଂସାରକୁ ଶ୍ମଶାନ ସଜେଇ ଦେଇ କି ଶାନ୍ତି ପାଇବ?
ଶାନ୍ତି ଦୁଆରେ ଅଶାନ୍ତିର ଅବଶୋଷ
ମିଛ କହୁଛ ତମେ, ମିଛ କହୁଛ ତମେ।
ଅବଶୋଷ ନିଆଁ ଚଳି
ମିଛ କହୁଛ ତମେ। ପୂର୍ଣ୍ଣିମାର ଚାନ୍ଦକୁ ବାଦଲ ଢାଙ୍କିଦେଲେ ଜହ୍ନ କେବେ ଝୁଟେନି। ବିଶଳା ବାଟୁଙ୍ଗା ଝୁଣ୍ଟି ରକ୍ତାକ୍ତ ହୁଏ। ସେମିତି ତୁମ ବୋଉ ପାଇଁ ତମେ ଜଳୁନ, ଜଳୁଛୁ ଆମେ, ଜଳୁଛୁ ଆମେ, ରକ୍ତାକ୍ତ ହେଉଛୁ ଆମେ।
ଚୁପ୍ କର ତମେ, ଚୁପ୍ କର କହୁଛି। ଯେ ସାରା ଜୀବନ ନିଜ କଥା ଚିନ୍ତା ନ କରି ଆପଣଙ୍କୁ କୋଡ଼ିଏ ପାଖରେ ମଣିଷ କରିଛି, ତାକୁ ଏମିତି କହିବାଟା ଆପଣଙ୍କ ଜମା ବି ଉଚିତ ନୁହେଁ।
ହସ୍ତକର ଶବ୍ଦ ଫେଣିକୁ ଗୋଡ଼ ମୁଣ୍ଡରେ ସଜାଇ ରଖିଲେ ତାକୁ କେବେ କର୍କଟ କୁହାଯିବ। ପୋଖରୀ ତୁଠର ଗୋଡ଼ ଘଷା ପଥରକୁ ଠାକୁର ସଜାଇ ପୂଜା କଲେ।